ଦେଖନ୍ତୁ, ଇଏ ହେଉଛି ସବୁଠୁ ଗୋଟେ ଦୁଃଖଦାୟକ ବୟାନବାଜି। ଗୋଟେ ଦଳ ପାଖାପାଖି 25 ବର୍ଷ ଓଡ଼ିଶାବାସୀଙ୍କୁ ଶାସନ କଲା ପରେ ସେ ଦଳ ନେତା ତିଆରି କରିପାରିଲାନି। ତାର ଅର୍ଥ ହେଉଛି ଏଇଆ, ମାନେ ଦଳରେ ଯେଉଁମାନେ କାମ କଲେ ତା ଭିତରେ ଗୋଟିଏ ବି କେହି ନେତା ହେଇପାରିଲେନି, ଜଣେ କେହି ପଟ୍ଟଶିଷ୍ୟ ହେଇପାରିଲେନି। ୟାଠୁ ଭଳି ଆଉ ଦୁଃଖ ପରିତାପର ବିଷୟ କ'ଣ ଥାଇପାରେ? ହାସ୍ୟାସ୍ପଦ ବିଷୟ କ'ଣ ଥାଏ? ତାହେଲେ 25 ବର୍ଷ ଦଳ କରୁଥିଲା କ'ଣ? ଦଳ ଭିତର ଜଣେ ବି ଲୋକ କେହି ନେତା ହେଇପାରିଲେନି, ପଟ୍ଟଶିଷ୍ୟ ବି ହେଇପାରିଲେ ନାହିଁ। ଜଣେ ସରକାରୀ ଅଫିସର ଅଫିସରୁ ସରକାରୀ ଚାକିରିରୁ ରିଟାୟାରମେଣ୍ଟ ନେଲା ପରେ ସିଏ ହେଉଛନ୍ତି କୁଆଡ଼େ ଆଙ୍କର ପଟ୍ଟଶିଷ୍ୟ, ଯାହା ବାବୁମାନେ କହୁଛନ୍ତି। କେଉଁ ପ୍ରକାରର କଥା କହୁଛନ୍ତି? ଆଉ କେତେ ତେଲ ମାରିବ? ଟିକଟ ମିଳିବ ତମକୁ? କେତେ ତେଲ ମାରୁଛ ଟିକଟ ପାଇଁ? ଏସବୁ ଟିକଟ ପାଇଁ ତେଲ ମରା, ନିଜର ଚାକିରି ବଞ୍ଚାଇବା ପାଇଁ ତେଲ ମରା, ଏ ଓଡ଼ିଶାବାସୀଙ୍କର ବିକାଶ ବି ଆ ଦେହରେ ବିଲକୁଲ କଥା ନାହିଁ। ନିଜକୁ ଲାଜ ଲାଗିବା କଥା କହିବା ପୂର୍ବରୁ ଯେ ତମେ କ'ଣ କହୁଛ। ଅର୍ଥାତ୍ ବିଜୁ ଜନତା ଦଳ ଭିତରେ ଜଣେ ବି ନେତା ତିଆରି ହେଇପାରିଲେନି, ଜଣେ ବି ଲୋକ ତିଆରି ହେଇପାରିଲେନି ଯିଏ ନବୀନ ବାବୁଙ୍କର ପଟ୍ଟଶିଷ୍ୟ ହେବେ। ଆଠୁ ଭଳିଆ ଆଉ ଲଜ୍ଜାଜନକ ଘଟଣା କ'ଣ ଅଛି? ତେଣୁ ବାବୁମାନେ ଯେତେବେଳେ କହୁଛନ୍ତି ସେତେବେଳେ ଟିକେ ନିଜକୁ ଟିକେ ଆସେସ୍ କରନ୍ତୁ ଯେ ଆପଣମାନେ କ'ଣ କହୁଛନ୍ତି ଆଉ କେଉଁ ସ୍ତରକୁ ଆପଣ ଯାଇପାରନ୍ତି ନିଜର ଚୌକି ବଞ୍ଚାଇବା ପାଇଁ। ଇଏ ହେଉଛି ଚାଟୁକାରିତା, ଚୌକି ବଞ୍ଚେଇବା ପାଇଁ ବାକ୍ଚାତୁରୀ। ଦେଖନ୍ତୁ, ଇଏ ବିଷୟକୁ କିଏ କହୁଥିଲେ? ଯେଉଁ ବାବୁ କହୁଥିଲେ ସେ କେଉଁ ଦଳରୁ ଆଇଛନ୍ତି? ଯେଉଁ ବିକ୍ରମ ବାବୁ ଏ କଥା କହୁଥିଲେ ତାଙ୍କ ଅରିଜିନାଲ ଦଳଟା କ'ଣ ଟିକେ ମନେ ପକେଇଲେ। ଆଉ ବିଜୁ ଜନତା ଦଳରେ କାହା ନାଁ କହିବି? କଂଗ୍ରେସ ଦଳର ପରା ଯିଏଠି ବିଧାୟକ ଦଳର ନେତା ଥିଲେ ସେ ଭୂପିନ୍ଦର ସିଂ, ସିଏ ତାଙ୍କ ଦଳକୁ ପଳେଇଲେ। କଟକର ମେୟର କେଉଁ ପାର୍ଟିର? ସୁଭାଷ ବାବୁ କେଉଁ ପାର୍ଟିର? ଭୁବନେଶ୍ୱର ମେୟର ସୁଲୋଚନା ଦେବୀ କେଉଁ ପାର୍ଟିର? ଜଣେ କମ୍ୟୁନିଷ୍ଟ, ଜଣେ କଂଗ୍ରେସ। କାହାକୁ କହୁଛନ୍ତି? 50ରୁ ଉର୍ଦ୍ଧ୍ୱ ବିଧାୟକ ନାଁ ନେବା ପାଇଁ ଆପଣ ମିଡ଼ିଆରେ ଚଲେଇ ପାରିବେନି। କେଉଁ ଦଳରୁ ଯାଇଛନ୍ତି ବିଜୁ ଜନତା ଦଳକୁ? ନିଜ ଦଳରେ ନେତା ନାହାନ୍ତି, ସେଥିପାଇଁ ବିଜୁ ଜନତା ଦଳ ବିଭିନ୍ନ ଦଳରୁ ଲୋକଙ୍କୁ ନେଇକରି ସେଠି ଦଳ ତିଆରି କରୁଛି। ସିଏ କାହାକୁ କହୁଛି ଆମ ପାଖରେ ନେତା ନାହାନ୍ତି? ଭାରତୀୟ ଜନତା ପାର୍ଟି ପାଖରେ ନେତା ପାର୍ଟି ଆରମ୍ଭ ଦିନ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନୀତି ଆଦର୍ଶରେ ଭାରତୀୟ ଜନତା ପାର୍ଟି ସାଙ୍ଗରେ କାମ କରୁଛନ୍ତି। ତେଣୁ ଅନ୍ୟକୁ କହିବା ପୂର୍ବରୁ ଯେଉଁ ବାବୁମାନେ କହୁଛନ୍ତି ସେ ଆଗେ ପଚାରନ୍ତୁ ଯେ ମୁଁ କେଉଁ ଦଳରୁ ଆଇଛି, ନିଜ ଦଳଟା ତ ନିଜେ କୁହ। ତେଣୁ ଏଭଳି କଥା କହିବା ପୂର୍ବରୁ ଭାବିବା ଦରକାର ଯେ ଆପଣ କ'ଣ କହୁଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ବୟାନବାଜି ସବୁ ଚାଲୁଛି ଆପଣ ଦେଖିବେ, ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ଦଳରେ ପ୍ରଦୀପ ପାଣିଗ୍ରାହୀ ଥିଲେ ଗୋଟି ପଣେ ଆପଣାର ଥିଲେ। ଯେଉଁଦିନ ତାଙ୍କ ଦଳ ମାନେ ସରକାର ବିରୁଦ୍ଧରେ କୋଭିଡ଼ ସମୟରେ କହିବା ଆରମ୍ଭ କଲେ, ତାପରଠୁ ସେ ଖରାପ ହେଇଗଲେ। ତେଣୁ ଇଏ ତ ହେଉଛି ବିଜୁ ଜନତା ଦଳ ଲକ୍ଷ୍ୟ। ତାଙ୍କ ପାଖରେ ଅଛ ତମେ ଠିକ୍ ଅଛ, ଯେଉଁଦିନ ତାଙ୍କ ବିରୁଦ୍ଧରେ କହିଲ ତା ପରଦିନ ତମେ ଦାଗି ହେଇଗଲ, ତା ପରଦିନ ତମେ ଜମି ଦୁର୍ନୀତିରେ ଲିପ୍ତ ହେଇଗଲ, ତାପରେ ତମ ପାଖରେ ସବୁ ଦୁର୍ନୀତି ଆସିଗଲା। କିନ୍ତୁ ତାଙ୍କ ଦଳରେ ଥିବା ପର୍ଯ୍ୟନ୍ତ ତମେ ହେଉଛ ମିଷ୍ଟର କ୍ଲିନ୍। ଆଉ ଅଲଗା ଦଳରେ ଯଦି ଭୁଲ ଭଟକା କରିଗଲ, ସେଠି ପହଞ୍ଚିଗଲ, ସେଠି ବି ତମେ ୱାସିଂ ମେସିନ୍, ବିଜୁ ଜନତା ଦଳ ୱାସିଂ ମେସିନ୍ରେ ପଡ଼ିଗଲା, ତମେ ବି କ୍ଲିନ୍। ତେଣୁ ଇଏ ହେଉଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ଚିନ୍ତା କରୁ କ'ଣ କହୁଛି। ବିଜୁ ଜନତା ଦଳ ଓଡ଼ିଶାବାସୀକୁ ପ୍ରତାରିତ କରିଛି, ଯୋଜନା ନାଁରେ ଓଡ଼ିଶାବାସୀଙ୍କୁ ଠକିଛି, ଯାହା କାରଣରୁ 25 ବର୍ଷ ଶାସନ କରିସାରିଲା ପରେ ଏବେ ବି ବିଭିନ୍ନ ଅଞ୍ଚଳକୁ ବସ୍ ନାହିଁ ବୋଲି ଲକ୍ଷ୍ମୀ ଯୋଜନା କରିଛନ୍ତି। ଏବେ ବି ପଞ୍ଚାୟତର ବିକାଶ ହେଇନି ବୋଲି ମୋ ଓଡ଼ିଶା ନବୀନ ଓଡ଼ିଶା କରିଛନ୍ତି। ତେଣୁ ଯଦି ଜିତିବାର ଏତେ ସାହସ ଥାଆନ୍ତା, ଇଏ ସବୁ ଯାତ୍ରା ପାର୍ଟି ସେ କରନ୍ତେ ନାହିଁ। ପୁଣି ଏସବୁ ଜୁମଲା କରୁଛନ୍ତି ଏଥିପାଇଁକି କେଉଁଠି ନା କେଉଁଠି ତାଙ୍କୁ ଭୟ ଅଛି 2024 ନିର୍ବାଚନରେ ବିଜୁ ଜନତା ଦଳକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାତ କରିବେ, ତାର ଭୟ ଥିବା କାରଣରୁ ଏଭଳି ବୟାନବାଜି ସେମାନେ କରୁଛନ୍ତି।